କଟକ ଶେଖ ବଜାର ଉର୍ଦ୍ଦୁ ସେକେଣ୍ଡାରୀ ସ୍କୁଲ ନିକଟରେ ଅବସ୍ଥିତ ହଜରତ ବିନ୍ଦା ମାଦ୍ରାସ ଓ ୱାଲିସଙ୍କର 59ତମ ବାର୍ଷିକ ଉତ୍ସବ ମହା ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଅଛି। ଏହି ବାର୍ଷିକ ଉତ୍ସବରେ ସକାଳେ ପ୍ରାର୍ଥନା ପରେ ବାବାଙ୍କ ଗାଧୁଆ, ତାପରେ ମାଦ୍ରାସ ପିଲାଙ୍କ ଦ୍ୱାରା କୋରାନ ପାଠର ଆୟୋଜନ କରାଯାଇଥିଲା। ଅପରାହ୍ନ 4ଟା ବେଳର ନମାଜ ପରେ ଖଦିନ ସାହି ପାଣ୍ଠି ପାଖରୁ ଏକ ଚାଦର ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରିଥିଲା। ଶେଖକାର ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ପାଖରେ ଥିବା ବାବାଙ୍କ ପୀଠ ପାଖରେ ପହଞ୍ଚି ଚାଦର ଚଢ଼ାଇ ଭୋଗ କରାଯାଇଥିଲା। ବାବାଙ୍କ ପୀଠକୁ ଆସୁଥିବା ଭକ୍ତମାନେ ନାନା ପ୍ରକାର ମାନସିକ କରିଥାନ୍ତି, ବାବା ମଧ୍ୟ ତାହା ପୂରଣ କରିଥାନ୍ତି। ଏହି ଉତ୍ସବରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ ବାବାଙ୍କ କୃପା ଲାଭ କରିଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଦେଖନ୍ତୁ, ବାବାଙ୍କ ଉତ୍ସବ ତିଆରି ସମସ୍ତଙ୍କର ଗୋଟେ ମନରେ ଥାଏ ଯେ ମଜାର ପାଖରେ ଗଲେ ଏବଂ ପ୍ରାର୍ଥନା କଲେ ଆଲ୍ଲାହ ତାଙ୍କୁ ଶୁଣନ୍ତି ବୋଲି। ଆଉ ତାଙ୍କ ପାଇଁ ବି ପ୍ରାର୍ଥନା କରାଯାଏ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯାଏ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମଗଫିରତ ପାଇଁ ପ୍ରାର୍ଥନା କରାଯାଏ। ତେଣୁ ଏଠି ଖଦିନ ସ୍ୱତନ୍ତ୍ରତା ହେଲା ଯେ ଇଏ ସାହିର ଅବସ୍ଥିତି ଏମିତି ଅଛି ଯେ ସମସ୍ତେ ମାନେ ଜାତି ଧର୍ମ ଉପରେ ଯାଇକି ସମସ୍ତେ ଏଠି ଆସନ୍ତି, ସମସ୍ତେ ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆସନ୍ତି ଏବଂ ପ୍ରାର୍ଥନା ମଧ୍ୟ କରନ୍ତି। ତେଣୁ ଆମେ ଚାହୁଁ କଟକ ସହର ଯେଉଁ ଭାଇଚାରା ଅଛି ସେ ଅତୁଟ ରହୁ, ସମସ୍ତେ ମିଳିତ ଭାବେ ସେ କାର୍ଯ୍ୟକ୍ରମ କରନ୍ତୁ ଏବଂ ଭଗବାନଙ୍କ ନିକଟରେ, ଆଲ୍ଲାହଙ୍କ ନିକଟରେ ସେ ପ୍ରାର୍ଥନା ଆମ ସମସ୍ତ।
आज मैं इस मदरसा वलीसा के उर्स मुबारक में शरीक हुआ हूँ और ये उर्स जो है, अभी जब से 59 ईयर्स के लोग जो बोल रहे हैं, जब से कमेटी बनना है, लेकिन ये मुझे 81 ईयर्स हुआ, ये उसके पहले से हम देख रहे हैं। पता नहीं इसका पहला कदम कहाँ से उठा है, ये हमको मालूम नहीं, लेकिन जब से कमेटी हम लोग चालू करें तभी से उसको 59 ईयर्स का मना रहे हैं और इसमें तमाम मुसलमान, हिंदू सभी इसमें शरीक होते हैं। इसमें कोई जात पात का कोई बात नहीं है। इसमें जो भी आता है, सब इसमें शरीक होते हैं और हम एक साथ मिल्लत, एक साथ, जैसा हमारा कटक जो है भाईचारे का शहर है, हम उसी तरह से इस उर्स को मनाते हैं। और इसमें खास करके जो नजराना होता है, नज़ीर माने न्याज होता है, उसको तबरुक के हिसाब से सबको बांटते हैं, किसी को छोड़ते नहीं है। उसके अलावा औरतें, मर्द सबके लिए खाने का इंतज़ाम रात को किया गया है और ये मोहल्ला कमेटी इसको चालू कर रहा है। बहुत ही अच्छा हो रहा है, इससे मैं खुश हूँ।
ବାବାଙ୍କ ବାର୍ଷିକ ଉତ୍ସବ ବର୍ଷରେ ଥରେ ହୁଏ ଆଉ ଆମେ ମାସେ ପୂର୍ବରୁ ପ୍ରିପାରେସନ୍ କରୁ। ଆଉ ବାବାଙ୍କର ଭୋଗ ପାଇଁ ଆମେ 1 କୁଇଣ୍ଟାଲ ଜର୍ଦା ତିଆରି କରୁଛୁ ଆଉ ଲଙ୍ଗର ଆମର ହୁଏ ସମସ୍ତଙ୍କ ପାଇଁ। ପାଖାପାଖି 5 କୁଇଣ୍ଟାଲ ଲଙ୍ଗର ହୁଏ, ଯେଉଁଥିରେ 3-4 3000 ଲୋକ, 3,500 ଲୋକ ଖାଇବେ। ଭୋଗ ହୁଏ ଆଉ ଲଙ୍ଗର କରାଯାଉ। ବାକି ବାବାଙ୍କର ଯାହା ଆଶୀର୍ବାଦ ସମସ୍ତଙ୍କୁ ରହେ। ଆଉ କଣ।